ଲୋକଙ୍କ ସରକାର କ'ଣ କରୁଛନ୍ତି ନା ବିଜେପି କର୍ମୀଙ୍କ ସରକାର କରିଦେଇଛନ୍ତି। ବିଜେପି କର୍ମୀମାନେ କେମିତି ବଞ୍ଚିବେ, ସେଇ ସରକାର ଚାଲିଛି ଏଠି। ଲୋକଙ୍କ ସରକାର, ଲୋକଙ୍କ କଥା କାର୍ଯ୍ୟକାରୀ ହଉନାହିଁ। ପଲ୍ଲୀ ସଭା କୁହନ୍ତୁ, ଆପଣଙ୍କର ଗ୍ରାମ ସଭା କୁହନ୍ତୁ, ଆପଣଙ୍କର ବ୍ଲକରେ ପଞ୍ଚାୟତ ସମିତି କଥା କୁହନ୍ତୁ, ସବୁ କଥାକୁ ଆଜି ଅଚଳ କରିଦିଆଯାଇଛି। ସବୁ ଲୋକପ୍ରତିନିଧିମାନେ ଯେହେତୁ ବିଜୁ ଜନତା ଦଳର 80 ଭାଗ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ସେଇ କଥାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ବିଧାନସଭା ନିର୍ବାଚନରେ ଭୋଟ ଗଫଲତି କରିକି, ମେସିନ୍ ଗଫଲତି କରିକି ଜିତିଲେ, ସେଇଥିପାଇଁ ଯୋଜନା କରୁଛନ୍ତି ଯେ କିଭଳି ଭାବରେ ଲୋକମାନଙ୍କୁ ନିୟନ୍ତ୍ରଣ କରି, ବିଭିନ୍ନ ଦାଦାଗିରି କରି, ବିଭିନ୍ନ ପ୍ରକାର ଡରେଇ ଶାସନକୁ ଦଳି ମକଚି ପୁଣି ପଞ୍ଚାୟତ ସମିତି ଦଖଲ କରିବେ, ପଞ୍ଚାୟତ ସମିତିରେ ଭୋଟ ଲଢ଼ିବେ, ଏଇ ଇଚ୍ଛା ତାଙ୍କର ଅଛି। ସମସ୍ତେ ଜାଣିଛନ୍ତି ଯେଉଁଭଳି ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜେପି ସରକାର ଧ୍ୱଂସ ବିଧ୍ୱଂସ କରିଛନ୍ତି। ସରକାର ଆସିବା ପରେ ପରେ ଆଗେ ସେମାନେ ପ୍ରଥମେ ବ୍ଲକର ସମସ୍ତ କାମକୁ ବନ୍ଦ କଲେ। କିନ୍ତୁ ଯେଉଁଟା ଲୋକଙ୍କର ଆବଶ୍ୟକତା, ରାତି ପାହିଲେ ଲୋକଟିଏ ବ୍ଲକରେ ବିଭିନ୍ନ ସମସ୍ୟା ନେଇକି ଯାଆନ୍ତି, ବିଭିନ୍ନ କାର୍ଯ୍ୟ ପାଇଁ ଯାଆନ୍ତି, ଲୋକଙ୍କର କାମ କେମିତି ବନ୍ଦ ହେବ ଏବଂ ଉନ୍ନତିମୂଳକ କାମ କିଭଳି ଭାବରେ ନ ହେବ, ତାର ପ୍ରଥମ ପଦକ୍ଷେପ ନେଲେ ବିଜେପି ସରକାର, ବ୍ଲକର ସବୁ କାମକୁ ବନ୍ଦ କଲେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ମହିଳାମାନଙ୍କୁ ରାଜନୀତିକି ଆଣିଥିଲେ ଏବଂ ପଞ୍ଚାୟତରାଜ ସିଷ୍ଟମରେ ମିଶାଇଥିଲେ, ସେତେବେଳେ ବହୁତ ଲୋକ ନାକ ଟେକିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସମସ୍ତେ ତାକୁ ଗ୍ରହଣ କରିଥିଲେ ଯେ ମହିଳାମାନଙ୍କୁ ସେତେବେଳେ 33% ରିଜର୍ଭେସନ୍ ଦିଆଯାଇଥିଲା ବିଜୁବାବୁଙ୍କ ସମୟରେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ମହିଳାମାନଙ୍କୁ 50% ପଞ୍ଚାୟତରାଜ ବ୍ୟବସ୍ଥାରେ ଯୋଗଦାନ କରିବା ପାଇଁ ସୁଯୋଗ ଦେଲେ। ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ୱାର୍ଡ଼ ମେମ୍ବର କୁହନ୍ତୁ, ଜିଲ୍ଲା ପରିଷଦ ମେମ୍ବର କୁହନ୍ତୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସବୁଥିରେ 50% ରିଜର୍ଭେସନ୍ ଦିଆହେଲା ମହିଳାମାନଙ୍କୁ। ଏପଟେ କହୁଛନ୍ତି ଆମେ ସୁଭଦ୍ରା ଯୋଜନା ଦେଇ ମହିଳାମାନଙ୍କୁ ସଶକ୍ତ କରିଛୁ, ସେପଟେ 50 ଭାଗ ପଞ୍ଚାୟତରାଜର ପ୍ରତିନିଧି ମହିଳାମାନଙ୍କୁ ଅପଦସ୍ଥ, ଅପମାନିତ କରିବା ପାଇଁ ଯାହା ବ୍ୟବସ୍ଥା କରିବା କଥା କରିସାରିଛନ୍ତି। ସରକାର ତାଙ୍କର 14 ମାସ, କିନ୍ତୁ ସାର୍କୁଲାର ବୋଧେ ଗଣିଲେ 28ଟା ସାର୍କୁଲାର। ପ୍ରତି ମାସରେ 2ଟା 3ଟା ଲେଖା ତାଙ୍କ କର୍ମୀକି ସୁହାଇଲା ଭଳିଆ, ତାଙ୍କ ଦଳକୁ ସୁହାଇଲା ଭଳିଆ ସାର୍କୁଲାର ସରକାରଙ୍କ ପାଖରୁ ଯାଉଛି। ସରକାରକୁ ମନ୍ତ୍ରୀ ଚଳାଉନାହାନ୍ତି, ମୁଖ୍ୟମନ୍ତ୍ରୀ ଚଳାଉନାହାନ୍ତି, ମୁଖ୍ୟ ଶାସନ ସଚିବ ଚଳାଉନାହାନ୍ତି, ଚଳାଉଛନ୍ତି ଅରୁଣ ବାବୁ କହିଲା ଭଳିଆ ତଳେ ଯେଉଁମାନେ ଅଛନ୍ତି, ପେଚା ବଟକରା ଯେଉଁ ଅଛନ୍ତି, ପାନଖିଆ ଛେଦଲା ପାଟିଆ, ସେଇମାନେ ସରକାରକୁ ଚଳାଉଛନ୍ତି। ଯାହାଦ୍ୱାରା ବର୍ତ୍ତମାନ ସରକାରର ସବୁ ବିଭାଗ ବାଟବଣା ହେଇକି ଚାଲିଛି। କୌଣସି ବିଭାଗ ଗୋଟେ ଠିକ ଭାବରେ ଚାଲୁନାହିଁ। ତାଙ୍କ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ କର୍ମୀମାନେ କିଭଳି ଭାବରେ ବ୍ଲକରୁ ଦାଦାଗିରି କରି ପଇସା ଆଦାୟ କରିବା ପାଇଁ, ବିଭିନ୍ନ ଜାଗାରୁ ତାଙ୍କ କର୍ମୀ ପିସି ଆଦାୟ କରିବା ପାଇଁ ଏ ଗୋଟେ ସୁଯୋଗ ସୃଷ୍ଟି କରାଯାଇଛି ତାଙ୍କ ପାଇଁ। ଲୋକପ୍ରତିନିଧିମାନଙ୍କୁ ଯୋଉ କହୁଛନ୍ତି ସରକାର ଯେ ଲୋକଙ୍କ ସରକାର, ଯୋଉଠି ଲୋକଙ୍କ ସରକାର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିଲେ, କଲେକ୍ଟରଙ୍କ କ୍ଷମତା ଦେଇଥିଲେ ସରପଞ୍ଚକୁ। ସେ ପ୍ରାକୃତିକ ବିପର୍ଯ୍ୟୟ ହଉ କିମ୍ବା ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହଉ, ଜିଲ୍ଲାପାଳଙ୍କର କ୍ଷମତା ବ୍ୟବହାର କରୁଥିଲେ ସରପଞ୍ଚମାନେ। କିନ୍ତୁ ଆଜି ଲୋକଙ୍କ ସରକାର କ'ଣ କରୁଛନ୍ତି ନା ବିଜେପି କର୍ମୀଙ୍କ ସରକାର କରିଦେଇଛନ୍ତି। ବିଜେପି କର୍ମୀମାନେ କେମିତି ବଞ୍ଚିବେ, ସେଇ ସରକାର ଚାଲିଛି ଏଠି। ଲୋକଙ୍କ ସରକାର, ଲୋକଙ୍କ କଥା କାର୍ଯ୍ୟକାରୀ ହଉନାହିଁ। ପଲ୍ଲୀ ସଭା କୁହନ୍ତୁ, ଆପଣଙ୍କର ଗ୍ରାମ ସଭା କୁହନ୍ତୁ, ଆପଣଙ୍କର ବ୍ଲକରେ ପଞ୍ଚାୟତ ସମିତି କଥା କୁହନ୍ତୁ, ସବୁ କଥାକୁ ଆଜି ଅଚଳ କରିଦିଆଯାଇଛି। ସବୁ ଲୋକପ୍ରତିନିଧିମାନେ ଯେହେତୁ ବିଜୁ ଜନତା ଦଳର 80 ଭାଗ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ସେଇ କଥାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ବିଧାନସଭା ନିର୍ବାଚନରେ ଭୋଟ ଗଫଲତି କରିକି, ମେସିନ ଗଫଲତି କରିକି ଜିତିଲେ, ସେଇଥିପାଇଁ ଯୋଜନା କରୁଛନ୍ତି ଯେ କିଭଳି ଭାବରେ ଲୋକମାନଙ୍କୁ ନିୟନ୍ତ୍ରଣ କରି, ବିଭିନ୍ନ ଦାଦାଗିରି କରି, ବିଭିନ୍ନ ପ୍ରକାର ଡରେଇ ଶାସନକୁ ଦଳି ମକଚି ପୁଣି ପଞ୍ଚାୟତ ସମିତି ଦଖଲ କରିବେ, ପଞ୍ଚାୟତ ସମିତିରେ ଭୋଟ ଲଢ଼ିବେ, ଏଇ ଇଚ୍ଛା ତାଙ୍କର ଅଛି। କିନ୍ତୁ ସେ ଇଚ୍ଛା ସାଧାରଣ ଲୋକ ପୂରଣ ହେବାକୁ ଦେବେ ନାହିଁ। ଆଜି ସାଧାରଣ ଲୋକ ତାଙ୍କ କର୍ମୀଙ୍କ ତାଡ଼ନାରେ ତ୍ରାହି ତ୍ରାହି ଡାକିଲେଣି। ଆଜି ବ୍ଲକରେ ଯେଉଁଭଳି ଭାବରେ ସେ ବିଡିଓଙ୍କୁ ବ୍ୟବହାର କରୁଛନ୍ତି, ସରପଞ୍ଚ ସମିତି ବ୍ୟବହାର କରୁଛନ୍ତି, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମାନଙ୍କୁ ବ୍ୟବହାର କରୁଛନ୍ତି, ତାଙ୍କ କର୍ମୀଙ୍କର ଉତ୍ପୀଡ଼ନରେ ସାଧାରଣ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ସବୁ ଅଫିସରେ, ଥାନା କୁହନ୍ତୁ, ଇରିଗେସନ ଅଫିସ କୁହନ୍ତୁ, ବ୍ଲକ କୁହନ୍ତୁ, ସବୁଆଡ଼େ ତାଙ୍କ କର୍ମୀଙ୍କର ଉତ୍ପୀଡ଼ନ ବଢ଼ି ବଢ଼ି ଚାଲିଛି। ତେଣୁ ଏ କର୍ମୀଙ୍କର ଉତ୍ପୀଡ଼ନ ତାକୁ ସରକାର ଦେଖିପାରୁନାହାନ୍ତି। ସରକାର ସାଧାରଣ ଲୋକଙ୍କ ସରକାର କହୁଛନ୍ତି, ସାଧାରଣ ଲୋକଙ୍କ ସ୍ୱର ଶୁଣି ପାରୁନାହାନ୍ତି। ଜନପ୍ରତିନିଧି ଯେଉଁମାନେ ତଳ ସ୍ତରରୁ ୱାର୍ଡ ମେମ୍ବରଠୁ ଆରମ୍ଭ କରି ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ତାଙ୍କର ସ୍ୱର ତାଙ୍କ ପାଖରେ ବାଜୁନାହିଁ। ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମକୁ ଭାଙ୍ଗି ଆଜି ନିଜେ ଦଳି ମକଚି କର୍ମୀକୁ ପୋଷିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ବିରୋଧ କରୁଛି। ଯାହାଦ୍ୱାରା ଆମେ ଆସନ୍ତା 23 ତାରିଖରେ ଡାକରା ଦେଇଛୁ, ଆମର ସମସ୍ତ ପଞ୍ଚାୟତ ରାଜର ପ୍ରତିନିଧିମାନେ ଏବଂ ଗାଁର ମୁଖିଆମାନେ, ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ପଲ୍ଲୀ ସଭା, ଗ୍ରାମ ସଭାର ମୁଖିଆମାନେ ସମସ୍ତେ ଏକାଠି ହେବେ ଏବଂ ଏ ସରକାରଙ୍କୁ ଯେଉଁଭଳି ଭାବରେ ଜବାବ ଦିଆଯିବ ତୃଣମୂଳ ସ୍ତରରେ ସେ ବ୍ୟବସ୍ଥା କରାଯିବ। ବିଧାନସଭା ଭିତରେ, ବିଧାନସଭା ବାହାରେ ଆସନ୍ତା 23 ତାରିଖ ଦିନ ବଡ଼ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ଜନ ଆନ୍ଦୋଳନରେ ସମସ୍ତେ ସାମିଲ ହେବେ, ବିଜୁ ଜନତା ଦଳର କର୍ମୀ ଠାରୁ ଆରମ୍ଭ କରି ଏବଂ ସମସ୍ତ ଜନପ୍ରତିନିଧିମାନେ ସମସ୍ତେ ଏକାଠି ହେଇକି ସରକାରଙ୍କୁ ଚେତାବନୀ ଦେବେ। ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦଉଛୁ, ଏଭଳି ପ୍ରକାର କର୍ମୀ ପୋଷିବା ବ୍ୟବସ୍ଥା ନ କରନ୍ତୁ, ମାସରେ 2ଟା ଲେଖା ସାର୍କୁଲାର ନ କରନ୍ତୁ, ଗଣତନ୍ତ୍ରକୁ ହତ୍ୟା କରି ନିଜ କର୍ମୀକି ପୋଷିବା ବ୍ୟବସ୍ଥା ନ କରନ୍ତୁ।